Friends, good morning, welcome to my YouTube channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି ଆଉ ପାଖରେ ଥିବା ବେଲ୍ ବଟନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆମେ ଏବେ ଅନୁଗୁଳ ବାହାରିଗଲୁ। ତ ଆଜି ଆମ ଶାଶୁଙ୍କ ଶ୍ରାଦ୍ଧ ଅଛି। ତ ଚାଲନ୍ତୁ ମୋ ସାଙ୍ଗରେ, ଦେଖିବେ କ'ଣ କେମିତି ହେଉଛି। ମ୍ୟାଡ଼ାମ୍ ଏଠି ବସିଛନ୍ତି। ଠିକ୍ ଅଛି, ଚାଲନ୍ତୁ। ବହୁତ ଦିନ ପରେ ଆଜି ଆମର ଏଇ ଗେଟ୍ଟା ଖୋଲା ଅଛି, ଦେଖିପାରୁଥିବେ। ଏପଟେ ଗଲେ ମୋ ଶାଶୁଘର ପଡ଼େ, ଆଉ ଏପଟେ କ'ଣ ଅନୁଗୁଳ। ଆମ ଅନୁଗୁଳ ହେଉଛି ସବୁଠୁ ବେଷ୍ଟ। ପୁରା ଗଛ ପତ୍ର ନାହିଁ, ଦେଖନ୍ତୁ ଜଙ୍ଗଲ, ଖାଲି ଜଙ୍ଗଲ। ପିହୁ, ଦେଖିବେ କେତେ ସାରା ବାଘ ଭାଲୁ ଚରୁଛନ୍ତି। ହଉ ହଁ, ବିଶ୍ୱାସ କରୁଛି ସେ ନାଇଁ, ଗାଈ ଗୁଡ଼ାକ ଦେଖିକି ଭାବୁଛି ବାଘ ଭାଲୁ। ତ ଆମେ ଏବେ ଆସି ଅନୁଗୁଳରେ ପହଞ୍ଚିଗଲାଣୁ। ଏଇଟା ହେଲା ଅନୁଗୁଳ ମେଡ଼ିକାଲ, ମେଡ଼ିକାଲ ଛକ ଏଇଟା। ହଁ, ଏଇଠି ପିଇଦେଲେ ବି ଚଳିବ। ମୁଁ ଏଇଠି ରହିବା ସୁବିଧା ନାହିଁ, ସେଇଠି ନେଇ ଚାଲ। ଏଇଟା ହେଲା ଅନୁଗୁଳ ମାର୍କେଟ, ଦେଖନ୍ତୁ ବଜାର ଭିତରେ ଅଲଗା ଅଛି। ତ ଏଇଟା ହେଉଛି ଅନୁଗୁଳର ବସଷ୍ଟାଣ୍ଡ, ଏଇଟା ମ୍ୟୁନିସିପାଲିଟି ଅଫିସ୍। ତ ଯେଉଁମାନେ ଅନୁଗୁଳ ସେମାନେ ଜାଣିପାରୁଥିବେ ଅନୁଗୁଳ ବସଷ୍ଟାଣ୍ଡ ଏଇଟା। କ'ଣ କହିଲ? ପଇଡ଼ ପିଇବା। ପିଇବୁ? ପଇଡ଼ ପିଇବୁ ଟି? ତୁ ବସ୍ତା। ପିଇବନି?
ପିଇବା ପାଇଁ ଦିଅ ନଡ଼ିଆ ବାଲା।
ଛାଡ଼ିବା ଗୋଟେ ଖୁସି ଆଉ। କ'ଣ କହିଲ? ପିହୁ ପାଇଁକି ନେଇଦେବା। ଖୋଲ, ନେ ସେ ମୋବାଇଲ ଥୋ, ମୋବାଇଲ ଥୋ। ଆସିଛି ଅନୁଗୁଳ, ସେଇଥିରେ ବି ମୋବାଇଲ ଥୋ। ନେ ପଇଡ଼ ପି, ଧର, ପିଇ ଦେ, ପିଇ ଦେ, ଗାଧେଇଥିଲୁ, ପିଇ ଦେ। ହଁ, ଦେବି, ପିଇ ଦେ, ପିଇ ଦେ, ପିଇ ଦେ ଫଟାଫଟ। ଦେଖନ୍ତୁ ଗୋଟେ ପିଲାର ଆକ୍ଟିଂ। ସେଠି ଗୋଡ଼ ମାନି। ହେଲା ଆମ ଅନୁଗୋଳ ଜଗନ୍ନାଥ ମନ୍ଦିର, ଦେଖିପାରୁଥିବେ। ଆଜି ଏଠି ଗୋଟେ ଏନଗେଜମେଣ୍ଟ ଚାଲିଛି। ଆଉ ଇଏ ହେଲା ପିହୁ, ଦେଖନ୍ତୁ। ନନା ହଁ। କେମିତି ହେଇଛି ଫ୍ରେଣ୍ଡସ୍, ନିହାତି କହିବେ। ଦେଖନ୍ତୁ ଗୋଟେ ପିଲା କେତେ ମସ୍ତି କରୁଛି। ଆମ ଅନୁଗୁଳ ମନ୍ଦିର କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆମ ମନ୍ଦିର ବହୁତ ସୁନ୍ଦର ଦେଖିବା ପାଇଁ, ଜଗନ୍ନାଥ ମନ୍ଦିର ଦେଖନ୍ତୁ। ଆଜି ମୋ ଝିଅର ଓଡ଼ିଆ ଏକ୍ଜାମ୍ ଅଛି। ଦେଖନ୍ତୁ ବିଚରାଟା ଏଇଠି ମନ୍ଦିରରେ ଲେଖୁଛି, କାମ ଷ୍ଟାର୍ଟ ହେଇନି, ତ ଏଇଠି ସେ ଲେଖି ନେଇଯାଉଛି। ତ ଏଇଠି ଏକ୍ଜାମ୍ ସେ ଦେଇଦେବ, ତାପରେ ମୁଁ PDF ବନେଇ ପଠେଇଦେବି।
पहला वाला क्वेश्चन, काऊ का आवाज क्या है? काऊ कैसे आवाज करता है, उसको।
ତ ଫ୍ରେଣ୍ଡସ୍, ଆମେ ଏବେ ସରିଲାଣି, ଶ୍ରାଦ୍ଧ ସରିଲାଣି, ତ ଆମେ ଏବେ ବାହାରି ଆସିଲାଣୁ, ଏବେ ଘରକୁ ଯିବୁ। ତ ଆଜି ଆମେ ଅବଢ଼ା ଖାଇଲୁ, ବହୁତ ଲୋକ ବି ଖିଆପିଆ ହେଲା। ତ ଆପଣଙ୍କୁ ଶ୍ରାଦ୍ଧ ଦେଖେଇ ପାରିଲିନି ଭଲସେ, କାରଣ ଯେହେତୁ ମୁଁ ବସିଲି ପୂଜାରେ, ତ ମୁଁ ଆଉ ଦେଖେଇ ପାରିଲିନି। ତ ଏବେ ଆମେ ଅନୁଗୁଳରେ ଅଛୁ, ଅନୁଗୁଳ ଟାଉନରେ। ହଜବେଣ୍ଡ ଯାଇଛନ୍ତି ଛତୁ ଆଣିବା ପାଇଁ। ଛତୁ ଟିକେ ନେଇକି ଘରକୁ ଗଲେ କାଲି କରାହେବ। ଦେଖନ୍ତୁ ଆମ ଅନୁଗୁଳରେ କେତେ ବଢ଼ିଆ ଆସି ହେଇଛି ଏଇଟା, ଦେଖୁଛନ୍ତି ତ?
ଦେଖନ୍ତୁ, ଏଇଟା ମୁଁ ଦେଖେଇ ପାରୁନି ଯେହେତୁ ଗାଡ଼ି ଯିବା ଆସିବା କରୁଛି। ତ ଠିକ୍ ଅଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି ଆଉ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ସାରା ବହୁତ ସାରା ଦିଲ ସେ thank you. ତ ପୁରା ଲାଷ୍ଟ ଯାଏଁ ଆପଣ ଭିଡ଼ିଓ ଦେଖିଥିବାରୁ। ତ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେଉଛି, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।